ପୁଣି ଚର୍ଚ୍ଚାରେ ସୀମା ହାଇଦର। ପାକିସ୍ତାନରୁ ଆସିଲା ବେଳେ ସାଙ୍ଗରେ ଚାରି ଚାରିଟା ଛୁଆ ନେଇ ଆସିଥିବା ବେଳେ ଏବେ ସଚିନ ପାଖରେ ରହି ଜନ୍ମ କରିବେ ନିଜର 5 ନମ୍ବର ଛୁଆ। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ସେଇ ସୀମା ହାଇଦରଙ୍କ କଥା। ଗତ କିଛି ଦିନ ତଳେ ଚର୍ଚ୍ଚାରେ ଥିବା ସୀମା ଏବେ ପୁଣି ଥରେ ଚର୍ଚ୍ଚାକୁ ଆସିଛନ୍ତି। ପାକିସ୍ତାନରୁ ନିଜ ପ୍ରେମ ପାଇଁ ଭାରତ ଚାଲି ଆସିଥିଲେ, ଆଉ ତାପରେ ବିଭିନ୍ନ ଗଣମାଧ୍ୟମର ସମ୍ମୁଖୀନ ମଧ୍ୟ ହୋଇଛନ୍ତି। ଏମିତିକି ତାଙ୍କୁ ପାକିସ୍ତାନୀ ଗୁଇନ୍ଦା ବୋଲି କୁହାଯାଉଥିବା ବେଳେ ତାଙ୍କୁ କଡ଼ା ନଜରରେ ରଖାଯିବା ସହ ତଦନ୍ତ ମଧ୍ୟ କରାଯାଇଥିଲା। ତେବେ ଆପଣମାନେ ସମସ୍ତେ ଜାଣନ୍ତି, ପ୍ରଥମେ 2019 ମସିହାରେ ଅନଲାଇନ୍ ଗେମିଂ ପବଜି ଖେଳି ସଚିନଙ୍କ ସହ ପରିଚୟ ହୋଇଥିଲେ ସୀମା। ତାପରେ ଦୁହିଁଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ସୀମା ପୂର୍ବରୁ ଜଣେ ବିବାହିତା ହୋଇଥିବା ବେଳେ ତାଙ୍କର ଚାରିଟି ଛୁଆ ମଧ୍ୟ ଅଛି। ହେଲେ ସେ ସଚିନଙ୍କ ପ୍ରେମରେ ଏତେ ପାଗଳ ଯେ ସ୍ୱାମୀକୁ ଛାଡ଼ି ନିଜ ଚାରି ଛୁଆଙ୍କୁ ଧରି ପାକିସ୍ତାନର ସୀମାକୁ ପାର କରି 2023ରେ ଭାରତ ଚାଲି ଆସିଲେ, ଆଉ ସେ ପୁଣି ବିନା ଭିଜାରେ। ପ୍ରଥମେ ତ ଦୁହେଁ ନେପାଳରେ ଭେଟ ହୋଇ ବିବାହ କରିଥିଲେ। ଏହାପରେ ନିଜ ଗାଁକୁ ଆସି ପୁଣି ଥରେ ବିବାହ କଲେ। ଆଉ ଏହାପରେ ଆରମ୍ଭ ହୋଇଥିଲା ବିଭିନ୍ନ ଚର୍ଚ୍ଚା। କିଏ କିଏ ସୀମା ପାକିସ୍ତାନରୁ କୌଣସି ପ୍ରେମ ପାଇଁ ନୁହେଁ, ବରଂ ଗୁଇନ୍ଦା ହୋଇ ଆସିଛନ୍ତି ବୋଲି କହୁଥିବା ବେଳେ ଆଉ କିଏ ତାଙ୍କ ପ୍ରେମକୁ ନେଇ ଖୁବ୍ ପ୍ରଶଂସା ମଧ୍ୟ କରୁଛନ୍ତି। ଏମିତିକି ଅଚାନକ ସଚିନଙ୍କ ଆର୍ଥିକ ଅବସ୍ଥା ସୁଦୃଢ଼ ହେଉଥିବା କଥା ମଧ୍ୟ ଚର୍ଚ୍ଚା ହୋଇ ଦୁହିଁଙ୍କୁ ସନ୍ଦେହ କରାଯାଇଛି। ହେଲେ ଆଜି ପର୍ଯ୍ୟନ୍ତ ଏହାର କିଛି ପ୍ରମାଣ ସାମ୍ନାକୁ ଆସିନଥିବା ବେଳେ ବର୍ତ୍ତମାନ ପୁଣି ଚର୍ଚ୍ଚାରେ ସୀମା। ଶୁଣିବାକୁ ମିଳୁଛି, ସୀମା ନିଜ ଦ୍ୱିତୀୟ ସ୍ୱାମୀ ସଚିନଙ୍କ ଛୁଆର ମା ହେବାକୁ ଯାଉଛନ୍ତି। ପୂର୍ବରୁ ତାଙ୍କର ଚାରିଟି ସନ୍ତାନ ଥିବାବେଳେ ଏବେ 5 ନମ୍ବର ସନ୍ତାନ ଜନ୍ମ ହେବାକୁ ଯାଉଛି। ହେଲେ ଏ ସମ୍ପର୍କରେ ସୀମାଙ୍କୁ ପଚାରିବାରୁ ସେ ଗଣମାଧ୍ୟମ ସମ୍ମୁଖରେ ସିଧାସଳଖ ନ କହି ଏକ ସନ୍ଦେହଜନକ ଉତ୍ତର ଦେଇଥିବା ଦେଖିବାକୁ ମିଳିଛି। ଆଉ ନିଜ ବ୍ୟକ୍ତିଗତ କଥା କହିଲେ କୁଆଡ଼େ ତାଙ୍କୁ ନଜର ଲାଗିଯିବ, ଯାହାକୁ ନେଇ ଏବେ ସୋସିଆଲ ମିଡିଆରେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ତେବେ ଦେଖିବାକୁ ବାକି ରହିଲା ଏ କଥାରେ କେତେ ସତ ଅଛି ଆଉ ଘଟଣାଟି କେଉଁ ମୋଡ଼ ନେଉଛି। Bureau report, A1 Odia.